ସାଧାରଣ ମଣିଷ ଓ ସ୍ଥିରବୁଦ୍ଧି ମଣିଷଙ୍କ ଭିତରେ ପାର୍ଥକ୍ୟତା କ'ଣ? ତ ଏଇଟା ଜାଣିବାକୁ ହେଲେ ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ 69 ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, "ଯା ନିଶା ସର୍ବଭୂତାନି ତସ୍ୟା ଜାଗତି ସଂଯମୀ, ଯସ୍ୟା ଜାଗତି ଭୂତାନି ସା ନିଶା ପଶ୍ୟତେ ମୁନେ।" ତ ଏହାର ଅର୍ଥ ହେଉଛି କି ସାଧାରଣ ମଣିଷ ପାଇଁ ଯେଉଁଟା ରାତ୍ରି, ସ୍ଥିର ବୁଦ୍ଧି ମଣିଷ ପାଇଁ ସେଇଟା ଦିନ। ଆଉ ସାଧାରଣ ମଣିଷ ପାଇଁ ଯେଉଁଟା ଦିନ, ସ୍ଥିର ବୁଦ୍ଧି ମଣିଷ ପାଇଁ ସେଇଟା ରାତ୍ରି। ତ ଏହାର ଅର୍ଥ ହେଉଛି କି ସାଧାରଣ ମଣିଷ ନିଜର ଧନ ସମ୍ପତ୍ତି ନା ଏସବୁ ବିଷୟ ବାସନାରେ ବୁଡ଼ି ରହନ୍ତି, ତ ଏଇଟା ତାଙ୍କ ପାଇଁ ଦିନର ସମାନ। କିନ୍ତୁ ସ୍ଥିର ବୁଦ୍ଧି ମଣିଷ ପାଇଁ ବିଷୟ ବାସନା ସବୁ ବୃଥା। ସେ ଅକର୍ମ କରନ୍ତି, ଭଗବାନଙ୍କ ନାମ ଧରନ୍ତି ଆଉ ସବୁ ପରିସ୍ଥିତିରେ ଶାନ୍ତିରେ ରୁହନ୍ତି। ସୁଖ ଦୁଃଖ, ସମ୍ମାନ ଅପମାନ, ନିନ୍ଦା ପ୍ରଶଂସା ଏସବୁ ତାଙ୍କ ପାଇଁ ସମାନ, କାହିଁକିନା ସେମାନେ ଭଗବାନଙ୍କ ଶରଣରେ ଥାଆନ୍ତି ଆଉ ଯେଉଁ କର୍ମ କରୁଥାନ୍ତି ସବୁଥିରେ ସେ ଶାନ୍ତି ପାଆନ୍ତି। ଆଉ ସାଧାରଣ ମଣିଷମାନେ ବିଷୟ ବାସନାରେ ବୁଡ଼ିବା ଦ୍ୱାରା ବେଳେବେଳେ ସୁଖ ଅନୁଭବ କରନ୍ତି ତ ବେଳେବେଳେ ଦୁଃଖ ଅନୁଭବ କରନ୍ତି। ସାଧାରଣ ମଣିଷରୁ ସ୍ଥିର ବୁଦ୍ଧି ମଣିଷ କେମିତି ହେବେ? ଏକ ହେଲା କୃଷ୍ଣ ଚେତନାଶୀଳ ହେବେ, ଦୁଇ ହେଲା ସଂସାରର କ୍ଷଣଭଙ୍ଗୁର ବିଷୟରେ ବେଶୀ ଚିନ୍ତା କରିବେ, ତିନି ହେଲା ନିଜ ମୃତ୍ୟୁ ବିଷୟରେ ଚିନ୍ତା କରିବେ। ନିଜ ମୃତ୍ୟୁ କେଉଁ ସମୟରେ କେଉଁ ମୋମେଣ୍ଟରେ ଆସିବ ହାରି କେହି କିଛି ଜାଣିନାହାନ୍ତି। ତ ସିକନ୍ଦର, ଆଲେକ୍ଜାଣ୍ଡର ଦ ଗ୍ରେଟ୍, ସିଏ ବି ସାଧାରଣ ମଣିଷ ଥିଲେ। ରାଜ୍ୟ ଜିତିବା, ଧନ ସମ୍ପତ୍ତି ଏକାଠି କରିବା, ଏସବୁ ବିଷୟ ବାସନା ସବୁବେଳେ ଚିନ୍ତା ଥିଲେ। କିନ୍ତୁ ସ୍ଥିର ବୁଦ୍ଧି କେତେବେଳେ ହେଲେ? ଯେତେବେଳେ ତାଙ୍କ ମୃତ୍ୟୁ ପାଖକୁ ଆସିଲା। ସେ ଯେତେ ବି ଚେଷ୍ଟା କଲେ ବଞ୍ଚିବା ପାଇଁ, ତାଙ୍କ ରାଜ୍ୟ କିମ୍ବା ତାଙ୍କ ଯେତେ ଧନ ସମ୍ପତ୍ତି କିଛି ବଞ୍ଚିବାକୁ କିଛି ବି କାମରେ ଆସିଲାନି। ଆଉ ସେ ସଂସାରରେ ତିନୋଟି ପାଠ ଶିଖେଇଦେଲେ। ମାନେ ଗୋଟେ ପାଠ ହେଲା କି ମୋ ମାନେ ତାଙ୍କ କବରକୁ ସବୁ ବୈଦ୍ୟମାନେ ଘୋଷାଡ଼ି ନେଲେ କି ଯେତେ ବି ତମ ପାଖରେ ଧନ ସମ୍ପତ୍ତି ଥାଉ, କେଉଁ ଡକ୍ଟର ରକ୍ଷା କରିପାରିବନି। ଆଉ ଦୁଇ ହେଲା କି ଯେତେ ପଇସା ସବୁ ତା ମାନେ ଯେତେବେଳେ ଆସେ ଯାଉଥିଲେ, ଯେତେ ପଇସା ସବୁ ବିଞ୍ଚେଇଲେ, ତ ସେ ଜାଣିଦେବେ ଯେ ବେଶୀ ପଇସା ଏକାଠି କରିବା ସମୟ ନଷ୍ଟ ଛଡ଼ା ଆଉ କିଛି ନୁହେଁ। ଆଉ ଥାର୍ଡ଼ ହେଲା କି ଖାଲି ଆସିଲେ ଖାଲି ଯିବା। ତ ଯେତେବେଳେ ତାଙ୍କ କବର ହାତ ଖାଲି କରିକି ତାଙ୍କୁ ପୋତିଲେ, ତ ସେଇଟା ଶିଖେଇଲେ କି ଖାଲି ଆସିଲେ ଖାଲି ଯିବା। ତ ସିଏ ସେତେବେଳେ ସ୍ଥିର ବୁଦ୍ଧି ଆସିଲା ଯେତେବେଳେ ତାଙ୍କ ମୃତ୍ୟୁ ପାଖକୁ ଆସିଲା। କିନ୍ତୁ ଆମର ବି ଏବେ ସମୟ ଅଛି ଆମ ଜୀବନକୁ ଠିକ୍ ରାସ୍ତାକୁ ନେବା ପାଇଁ। ଭଗବାନଙ୍କ ନାମ ଧରି ଯେଉଁ କର୍ମ ବି କରନ୍ତୁ, ଭଗବାନଙ୍କ ନାମ ଧରି କରିବା ଆଉ ସବୁବେଳେ ନିଜକୁ ସେବକ ଭାବିବା, ନା କି କର୍ତ୍ତା ଭାବିବା। କାହିଁକିନା କର୍ତ୍ତା ମୁଁ ଭାବରୁ ଆସେ ଆଉ ମୁଁ ଅହଙ୍କାରରୁ ଆସେ। ଅହଙ୍କାର ଯିଏକି ପତନର କାରଣ ହୋଇଥାଏ। ତ ସବୁବେଳେ ନିଜକୁ ସେବକ ଭାବିଲେ ଏଥିରେ ଶାନ୍ତି ମିଳିଥାଏ, ଆଉ ନିଜକୁ କର୍ତ୍ତା ଭାବିଲେ ସବୁବେଳେ ମାୟାରେ ଜାଲରେ ଆମେ ଫସିଯାଉ। ତ ଏତିକି କହୁଛି, ସାଧାରଣ ମଣିଷରୁ ସ୍ଥିର ବୁଦ୍ଧି ମଣିଷ ହେବା, ଯାହାଦ୍ୱାରା ଆମ ଜୀବନ ଠିକ୍ ରାସ୍ତାରେ ଯିବ। ଏତିକି କହୁଛି। ହରେ କୃଷ୍ଣ, ଧନ୍ୟବାଦ।